ଯୋଉ ଛିଣ୍ଡା ଜାଲ ଆମର ଯୋଉ ରହିଛି, ଆମର ଯୋଉ ମାଛ ଧରିକିରି ଯୋଉ ଜାଲ ଗୁରା ଯୋଉ ଆମର ଛିଣ୍ଡିଯାଏ ନା, ସେ ଛିଣ୍ଡା ଜାଲରେ ଆଜି ଆମେ ଗୋଟେ ଯୋଉ ଆମ କୂଅରୁ ଯୋଉ ପାଣି କାଢିବା ନାହିଁ କି, ସେଇ ପାଣି କଢା ପାଇଁ ଯୋଉ ଦୋଳା ବନେଇବା, ଦେଖିବା ହଉଛି କି ନାହିଁ। ସାଙ୍ଗମାନେ, ଯୋଉ ଜାଲ ଗୁରା ଛିଣ୍ଡି ଯାଉଛି, ବେକାରୀ ଆମେ ଏପଟ ସେପଟ ପକେଇ ଦଉଛୁ। ଏଗୁଡ଼ାରେ ଗୋଟେ ଆମେ ଯଦି ପ୍ରକୃତରେ ଜାଲ ବନେଇଦେବା, ସେ ଜାଲରେ ଆମେ ପାଣି କାଢିବା, ବଢିଆ ମଜବୁତ ରହିବ। ଷ୍ଟାର୍ଟିଂ କରିବା। ଏଇ ପ୍ରକାରରେ ଜାଲଟାକୁ ଯେମିତି ଆମେ ଖଟ ଦଉଡ଼ା ଯେମିତି ବୁଣାଯାଏ, ସେମିତି ଆମେ ଦଉଡ଼ାଟାକୁ ପୁରା ଟାଇଟ୍ ଫିଟିଂ କରିକି ତାକୁ ବୁଣିବା। ନହେଲେ ଯଦି ଟିକେ ହାଲୁକା ରଖିଦେବା, ସେ ହାଲୁକା ରଖିଦେଲେ ତାକୁ ମାନେ ଭଲ ଲାଗିବ ନାହିଁ, ହାଲୁକା ହାଲୁକା ହେଇଯିବ ନା, ସେଥିରେ ଭଲ ଲାଗିବ ନାହିଁ। ଦେଖ, ଏମିତିଆ କି ଟାଇଟ୍, ଯଦି ଟାଇଟ୍ ବୁଣିବା, ଆମର ଏମିତି ପୁରା ଧରିବା ପାଇଁ ଆମକୁ ବଢିଆ ଲାଗିବ। ଯେତେବେଳେ ପ୍ରଥମରେ ଆମେ ଦୌଡ଼ାଟାକୁ ଇଏ କରିବା, ଏ ବୁଢ଼ା ଆଙ୍ଗୁଠିରେ ଜାଲଟାକୁ ଗୁଡ଼େଇ ଦେବା, ଗୁଡ଼େଇ ଦେଇକିରି ଷ୍ଟାର୍ଟିଂ କରିବା, ହେଲେ ଆମକୁ କିଛି ପ୍ରୋବ୍ଲେମ ହବ ନାହିଁ। ଦେଖ, ମୁଁ ଖୋଲିଦେଲି ଆଙ୍ଗୁଠିରୁ, ଏଟା ରହିଲା। କୁହୁଡ଼ି ହଉଛି ବାହାରେ, ସେଥିପାଇଁ ଘର ଭିତରେ ଆମେ ଖଟିଆ ପକେଇକି ଏଟା ବନଉଛୁ। ତାପରେ ଏଠି ସରିଗଲା, ଦେଖୁନ, ଏଟା ପତଳା ହେଇଗଲା, ଏଟା ସରିଗଲା। ଏଇଠି ଆମେ ଗୋଡ଼ରେ ଏଟାକୁ ମାଡ଼ିକି ରଖିବା, ତାପରେ ଆଉ ଖଣ୍ଡେ ତାକୁ ବାହାର କରିବା। ବାହାର କଲା ବେଳକୁ ଆମେ ଏଇ ଦେଇକି ପୁରା ଟାଇଟ୍ କିରି ତାକୁ ବଣ୍ଟି ଦେବା। ଅଧିକ ଲମ୍ବା ହେଇଗଲେ ଏମିତିଆ ଗଣ୍ଠି ପଡ଼ିଯିବ, ନହେଲେ କିଛି ହବନି।